ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। କିଛି ଲୋକ ଏଇ ଚିନ୍ତାରେ ରହନ୍ତି କି ସେ ମୋତେ ବହୁତ ଖରାପ ଭାବୁଛି, ସେ ମୋ ବିଷୟରେ କ'ଣ ଚିନ୍ତା କରୁଛି। ଯଦି ସେ ଚିନ୍ତା କରୁଛି, ଯଦି ସେ ଚିନ୍ତା ଛାଡ଼ି ଆପଣ ଚିନ୍ତା କରିବେ ସେ ଆପଣଙ୍କ ବିଷୟରେ କ'ଣ ଚିନ୍ତା କରୁଛି, ତାହେଲେ ଆପଣ ଜୀବନରେ ହାରିଯିବେ। କିଏ କ'ଣ ଆପଣଙ୍କ ବିଷୟରେ ଚିନ୍ତା କରୁଛି ଆପଣ ଛାଡ଼ି ଦିଅନ୍ତୁ ନା। ଆପଣ ଚିନ୍ତା କରନ୍ତୁ କେମିତି ଜୀବନକୁ ବଞ୍ଚିପାରିବେ, କେମିତି ଜୀବନ ଯୁଦ୍ଧ ଲଢ଼ିପାରିବେ, କେମିତି ଆପଣ ଏ ଦୁନିଆରେ କିଛି କରି ଦେଖାଇ ପାରିବେ। କାରଣ ଚିନ୍ତା କଲା ଲୋକ କେବେ କିଛି କରିପାରନ୍ତି ନାହିଁ, କେବଳ ସେ ପରନିନ୍ଦା କରନ୍ତି, ପରଚିନ୍ତା କରନ୍ତି। ଯେଉଁମାନେ ଲକ୍ଷ୍ୟରେ ଆଗେଇ ଯାଆନ୍ତି ସେମାନେ କାହା କଥାକୁ ଭ୍ରୂକ୍ଷେପ ନ କରି ନିଜ ଲକ୍ଷ୍ୟ ପାଇଁ ଚିନ୍ତା କରନ୍ତି। 2026ରେ ଆପଣ ମଧ୍ୟ ସେୟା ଚିନ୍ତା କରନ୍ତୁ କି ମୋତେ କ'ଣ କରିବାର ଅଛି, ମୋ ବିଷୟରେ କିଏ କ'ଣ ଭାବୁଛି ତାକୁ ଭାବିବାକୁ ଦିଅନ୍ତୁ, ତା କାମ ସେୟା। ଆପଣଙ୍କ କାମ ହେଉଛି ଆପଣ ନିଜକୁ ପରିବର୍ତ୍ତନ କରି 2026କୁ ସ୍ୱାଗତ କରନ୍ତୁ ଏବଂ 2026ରେ କିଛି ମନସ୍କାମନା ଆପଣ ପୂର୍ଣ୍ଣ କରନ୍ତୁ ନିଜର ଜୋଶ ସହିତ, ଜୁନୁନ ସହିତ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେ କଥା ହେବା ରାଶିଚକ୍ରର ନବମ ରାଶି। ରାଶି ହେଉଛି ଧନୁ ରାଶି। ରାଶିର କାରକ ହେଉଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତି ହେଉଛନ୍ତି ଜ୍ଞାନର ଦାତା, ବୁଦ୍ଧିର ଦାତା, ସୁଖର ଦାତା ଏବଂ ଗୁରୁଙ୍କର ଦୃଷ୍ଟି ହେଉଛି ଗଙ୍ଗା ଜଳ ସଦୃଶ। ଦେବଗୁରୁ ବୃହସ୍ପତି ସବୁଠାରୁ ପବିତ୍ର ଗ୍ରହ ଯଦି କୁହାଯାଏ, ତା ରାଶିଚକ୍ରରେ ଦେବଗୁରୁ ବୃହସ୍ପତି କୁହାଯାଏ। ଗୁରୁ ମଧ୍ୟ ଏ ବର୍ଷ ରାଶି ପରିବର୍ତ୍ତନ କରୁଛନ୍ତି। ଗୁରୁ ଆସୁଛନ୍ତି କର୍କଟ ରାଶିକୁ ଜୁନ୍ 2ରେ। ବହୁତ କିଛି ପରିବର୍ତ୍ତନ ଆସିବ ଆପଣ ସମସ୍ତଙ୍କ ପାଇଁ। ଏବଂ ଆଉ ଗୋଟିଏ କଥା ସମସ୍ତଙ୍କୁ କହିବାକୁ ଚାହିଁବି, ଆପଣଙ୍କର ଭାଗ୍ୟେଶ ରବି, ଏଇଟା ହେଉଛି ରବିଙ୍କର ମାସ ବର୍ଷ। ୟେସ୍, ନ୍ୟୁମରୋଲୋଜି ରବିଙ୍କର ବର୍ଷ। ତ ଧନୁରାଶି ପାଇଁ କ'ଣ କ'ଣ ଘଟିବ, ଯାହା ଯାହା ଘଟିବ ପ୍ରତ୍ୟେକ ମାସର ରାଶିଫଳ ମାଧ୍ୟମରେ ଆପଣଙ୍କୁ ମୁଁ ଗାଇଡ଼ କରି ଚାଲିବି। କିନ୍ତୁ ସଂକ୍ଷେପରେ ଆପଣମାନଙ୍କ ପାଇଁ ବର୍ଷଟି କ'ଣ କରିବେ, ଆପଣମାନେ କ'ଣ କେମିତି ବର୍ଷରୁ କାଟିବେ, କେମିତି ପ୍ଲାନିଂ କରିବେ, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, ମୁଁ କେବଳ ଆପଣଙ୍କୁ ଗୋଟେ ରୋଡ଼ ମ୍ୟାପ୍, ଗୋଟେ ଗାଇଡ଼ଲାଇନ୍ ଦେଉଛି, ଆପଣମାନେ ନିଜେ ହିଁ ଲଢ଼ିବେ। ପ୍ରଥମ ଯଦି କଥା ହେବା ନିଜ ସ୍ୱାସ୍ଥ୍ୟ ଉପରେ, ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହିଁବି, ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ଅନୁସାରେ କହିଥାଏ। କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ହୃଦୟର ସହିତ ଜୟ ଗୁରୁଦେବ। ନୂଆ ବର୍ଷଟି ଆପଣଙ୍କ ପାଇଁ ଶୁଭମୟ ନିଶ୍ଚିନ୍ତ ହେବ। ଗୁରୁଙ୍କ ଆଶ୍ରିତ ହେଇଯାଆନ୍ତୁ, ଗୁରୁ ହିଁ ସର୍ବଶ୍ରେଷ୍ଠ। ପ୍ରଥମ କହିବି ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦେଖନ୍ତୁ, ଏ ବର୍ଷ ସ୍ୱାସ୍ଥ୍ୟକୁ ନେଇକି ସେତିକି ଚିନ୍ତାର କାରଣ ନାହିଁ, କିନ୍ତୁ ଶନିଙ୍କର ଦୃଷ୍ଟି ପଡ଼ୁଛି ଆପଣଙ୍କ ଫାର୍ଷ୍ଟ ହାଉସ୍କୁ, ସ୍ୱାସ୍ଥ୍ୟ ଘରକୁ। ହଁ, ବେଳେବେଳେ ଟିକେ ଆପଣଙ୍କର ଛୋଟମୋଟ ଆକ୍ସିଡେଣ୍ଟ, ଛୋଟମୋଟ ଖଣ୍ଡିଆ ହେବା, ପାଦଜନିତ କିଛି ପ୍ରୋବ୍ଲେମ୍ ହେବା ହେଇଯାଇପାରେ, ଦାନ୍ତଜନିତ ପ୍ରୋବ୍ଲେମ୍ ହେବାର ଚାନ୍ସେସ୍ ଅଛି। ବାକି କିନ୍ତୁ ଗୁରୁଙ୍କର ଦୃଷ୍ଟି ମଧ୍ୟ ରହୁଛି, ଗୁରୁ ମଧ୍ୟ ଆପଣଙ୍କୁ ଶୁଭ ତ ଦେଉଛନ୍ତି, ତେଣୁକରି ଚିନ୍ତାର କାରଣ ନାହିଁ। ଯଦି କିଛି ଦେହ ବି ଖରାପ ରୁହେ, ବହୁତ କମ୍ ମେଡ଼ିସିନରେ ଭଲ ହେଇଯାଇପାରନ୍ତି, ୟା ତ ଭଲ ଡକ୍ଟର, ଭଲ ବୈଦ୍ୟ ହକିମ ଆପଣଙ୍କୁ ମିଳିଯାଇପାରନ୍ତି, ଭଲ ମେଡ଼ିସିନ ମିଳିଯାଇପାରେ, ଯେଉଁଥିରେ କି ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। ବାକି ଜାତକରେ ବହୁତ ଖରାପ ଅଛି, ଆପଣ ନିଜ ଲାଇଫଷ୍ଟାଇଲ୍ ଖରାପ କରୁଛନ୍ତି, ଲେଟ୍ରେ ଶୋଇବା, ଲେଟ୍ରେ ଖାଇବା, ବହୁତ ଦିନ ମୋବାଇଲ ଦେଖିବା, ଏକ୍ସରସାଇଜ୍ ନ କରିବା, depended to your mindset. But health wise ଯଦି କହିବି, ଗ୍ରହ ଗୋଚର ଅନୁସାରେ ସେତେ କିଛି ଖରାପ ନାହିଁ ଧନୁରାଶି ପାଇଁ। କଥା ହେବା ଆପଣଙ୍କର ଏଜୁକେସନ୍ ଫିଲ୍ଡ। ବିଦ୍ୟାର୍ଥୀମାନେ, ଆପଣଙ୍କୁ ନିଜର ଲକ୍ଷ୍ୟକୁ ନିଜେ ବାଛିବାକୁ ପଡ଼ିବ। ଏ ବର୍ଷ ଆପଣମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ସେଥିପାଇଁ କମରକସ ମେହନତ ଦରକାର, ଆପଣଙ୍କୁ ଲେବର କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆପଣଙ୍କ ଭିଜନ୍ କ୍ଲିୟର ହେଇନି କି ଆପଣ କେଉଁ ଲାଇନ୍ରେ ଯିବେ ଏବଂ ମୁଁ ଯେଉଁ ଲାଇନ୍ରେ ଯାଉଛି ଏଇଟା ମୋ ଦ୍ୱାରା କେତେ ସମ୍ଭବ। ଯଦି ଆପଣମାନେ କୌଣସି ଲୋକ କଥାରେ ପଡ଼ିକି, ପ୍ୟାରେଣ୍ଟସ୍ କଥାରେ ପଡ଼ି ହେଉ କିମ୍ବା ଟିଚର୍ସ କଥାରେ ପଡ଼ି ହେଉ, ଆପଣଙ୍କ ଯେଉଁ ଷ୍ଟ୍ରିମ୍ ନେଇଛନ୍ତି, ମତଲବ ଆପଣଙ୍କର ଇଞ୍ଜିନିୟରିଂରେ ବିଲକୁଲ ଇଣ୍ଟରେଷ୍ଟ ନାହିଁ, ବଟ୍ ଆପଣ ଇଞ୍ଜିନିୟରିଂ ପାଠ ପଢ଼ୁଛନ୍ତି, ଆପଣଙ୍କର ଆର୍ଟ୍ସରେ ଇଣ୍ଟରେଷ୍ଟ ନାହିଁ, ଆପଣ ଆର୍ଟ୍ସ ପଢ଼ୁଛନ୍ତି, କିମ୍ବା ଆପଣଙ୍କର କୌଣସି ଆଇଡ଼ିଆଜ୍ ନାହିଁ ଟେକ୍ନୋଲୋଜି, ଆପଣ ଟେକ୍ନୋଲୋଜି ସଫ୍ଟୱେର୍ ପଢ଼ୁଛନ୍ତି କାହାକୁ ଦେଖିକି କିମ୍ବା କାହା କଥାରେ, ତାହେଲେ ଆପଣମାନେ ହାରିଯିବେ। ଯେଉଁ ବିଦ୍ୟାର୍ଥୀମାନେ ଏ ବର୍ଷ ନିଜର ଯାହା ଦକ୍ଷତା, ନିଜର ଯାହା ପାୱାର, ଯେଉଁଟା ନିଜର ଦ୍ୱାରା ସମ୍ଭବ, ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଏ ଟାଇମ୍ ବହୁତ ହି ବଢ଼ିଆ ଅଛି। ବାକି କ'ଣ କ'ଣ ଘଟିବ, କେଉଁ ମାସରେ ଆଡ଼ମିସନ୍ କରିବେ, କେଉଁ ମାସରେ ଫର୍ମ ଫିଲ୍ଅପ୍ କରିବେ, ବିଲକୁଲ ମୁଁ ଆପଣଙ୍କୁ କହିବି, ମନେ ରଖନ୍ତୁ କି ମିଡ୍ 26 ଯାଏଁ, 26 ମିଡ୍ ଯାଏଁ ଆପଣମାନଙ୍କ ପାଇଁ ଟିକେ ସ୍ଥିତି ଖରାପ। 26 ପରେ ବହୁତ ଭଲ ଅଛି, ସରି, ମିଡ୍ ପରେ 26 ପରେ ବହୁତ ଭଲ ଅଛି। ବାକି ପ୍ରତ୍ୟେକ ମାସର ରାଶିଫଳରେ ଆପଣ ଜାଣିପାରିବେ ମୁଁ କ'ଣ କ'ଣ କହିବି। ପ୍ରତ୍ୟେକ ମାସରେ ଆପଣମାନେ ସେ ଅନୁସାରେ ପ୍ଲାନିଂ କରି ଚାଲିବେ। କିନ୍ତୁ ବିଦ୍ୟାର୍ଥୀମାନେ ଯଦି କହିବି, ଓଭରାଲି କହିବି, ଆପଣଙ୍କୁ ବିଦ୍ୟା କ୍ଷେତ୍ରରେ ମଧ୍ୟ ସଫଳତା ମିଳିବା ଚାନ୍ସ ଅଛି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପାଠ ପଢ଼ୁଛନ୍ତି ଆପଣମାନେ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଉ, ଗଭର୍ଣ୍ଣମେଣ୍ଟରେ କିଛି କରିବାର ଜୋଶ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ତରଫରୁ ପୁରସ୍କାର ହେଉ, ଆପଣଙ୍କୁ ଚାନ୍ସେସ୍ ଅଛି ନିଶ୍ଚିନ୍ତ। ଆପଣଙ୍କର ହାର୍ଡ଼ୱାର୍କ ଉପରେ ଡିପେଣ୍ଡ କରୁଛି, because ଏ ବର୍ଷର ହାର୍ଡ଼ୱାର୍କ ଆପଣ ଆଗରୁ କରିଛନ୍ତି, ତାହେଲେ ରେଜଲ୍ଟ ପାଇଁ ତୟାର ହେଇଯାଆନ୍ତୁ। ହାର୍ଡ଼ୱାର୍କ କରିନାହାନ୍ତି, ତାହେଲେ ମଧ୍ୟ ମନ ଦୁଃଖ କରି ତୟାର ହେଇଯାଆନ୍ତୁ, ବହୁତ ତାର ଇକ୍ୱାଲ୍ ଏ ବର୍ଷ ଚାଲିବ। କଥା ହେବା ଲଭର୍ସମାନଙ୍କ ଲଭ୍ ପଏଣ୍ଟ ଯଦି କଥା ହେବା, ଏ ବର୍ଷ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ କଥା କହିବି କି ଆପଣଙ୍କର ୟେସ୍, ଥାର୍ଡ଼ ପର୍ସନକୁ ମଝିରେ ଏଣ୍ଟ୍ରି କରନ୍ତୁ ନାହିଁ। ଥାର୍ଡ଼ ପର୍ସନ ପାଇଁ ଝଗଡ଼ା ହେଇଯାଇପାରେ, ଥାର୍ଡ଼ ପର୍ସନ ପାଇଁ ଆପଣଙ୍କ ଭିତରେ ଟିକେ ତୁ ତୁ ମେମେ ହେଇଯାଇପାରେ। କୌଣସି କଥାକୁ ନିଜ ଭିତରେ ଲୁଚାନ୍ତୁ ନାହିଁ, କ୍ଲିୟର କଥା କୁହନ୍ତୁ, କ୍ଲିୟର ହାର୍ଟେଡ୍ ହୁଅନ୍ତୁ। ଧନୁରାଶି ବହୁତ ଭଲ ରହିବ। କୌଣସି କଥା ଲୁଚେଇବେ, ପଛରେ ସେ କଥା ଧରା ପଡ଼ିବ ଏବଂ ଧରା ପଡ଼ିଲା ପରେ ଆପଣଙ୍କ ଲଭ୍ ରିଲେସନ୍ ଖରାପ ହେଇଯାଇପାରିବ। ଏବଂ ସିଙ୍ଗଲ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କହିବାକୁ ଚାହିଁବି କି ଆପଣଙ୍କର ମଧ୍ୟ କେହି ନା କେହି ଆସୁଛନ୍ତି। दिल की दस्तक कोई करने वाला है। ଆପଣଙ୍କ ହୃଦୟକୁ କେହି ଛୁଇଁବାକୁ ଯାଉଛନ୍ତି। ଧନୁରାଶି, ଆପଣ ବିଲକୁଲ ଆପଣଙ୍କ ପାଖରେ ଲଭ୍ ଆସିବ କି ପ୍ରପୋଜ୍ କରିଦେଇପାରନ୍ତି, ୟା ତ ଆପଣଙ୍କର କେଉଁଠି ମ୍ୟାରେଜ୍ ଫିକ୍ସ ହେଇଯାଇପାରେ। ଲଭ୍ରେ ଯଦି ଅଛି କିଛି ଆଉ ରିଲେସନ୍ ବଣ୍ଡିଂ ହେଇପାରେ, ବା ଛୋଟ ମୋଟ ତ ଏମିତି ଦୁର୍ଘଟଣା ଘଟିବ, ସେଇଟା ଗୋଚର ଅନୁସାରେ ରାଶିଫଳ ଜାଣିବା। କିନ୍ତୁ ଓଭରାଲି ଲଭରମାନଙ୍କ ପାଇଁ ଧନୁରାଶି ଏ ବର୍ଷ ବହୁତ ଭଲ ଅଛି। କିନ୍ତୁ ଥାର୍ଡ଼ ପର୍ସନ୍ ଯଦି ପୁଣି କହିଛି, ଥାର୍ଡ଼ ପର୍ସନ୍ ଲାଗି ଝଗଡ଼ା ହେବା କିମ୍ବା ଆପଣ ଭାବିବେ ଯେ ଏକ୍ସଟ୍ରା କେଉଁଠି ଲଭ୍ ରଖିବି, ତାହେଲେ ଆପଣଙ୍କର ଏକ୍ସପୋଜ୍ ମଧ୍ୟ ହେଇଯାଇପାରେ। ମ୍ୟାରେଡ୍ ଲାଇଫ୍ରେ କହିବି ଆପଣଙ୍କର ୟେସ୍, ଏ ବର୍ଷ ଟିକେ ଝଗଡ଼ା ଷ୍ଟାର୍ଟ ହେଇଯିବ। ପ୍ରଥମ ଜାନୁଆରୀ ଫେବୃଆରୀ ବେଳକୁ ଷ୍ଟାର୍ଟ ହେଇଯିବ, ଜୁନ୍ ଜୁଲାଇ ଯାଏଁ ଚାଲିବ। ତାପରେ ପୁଣି ମ୍ୟାରେଡ୍ ଲାଇଫ୍ରେ ଭଲ ଚାଲିବ। ଦୁଇଟି ଚୁଡ଼ି ଗୋଟେ ଜାଗାରେ ରହିଲେ ସାଉଣ୍ଡ ନିଶ୍ଚିତ ହୁଏ, ଏଥିରେ କୌଣସି ବି ଭୁଲ ନାହିଁ। କିନ୍ତୁ ସାଉଣ୍ଡଟା ଯଦି ଘର ଭିତରେ ରହେ ବହୁତ ଭଲ ଚାଲିବ। ବୁଝାମଣା ଅଭାବ ରଖନ୍ତୁ ନାହିଁ। ଭାବନ୍ତୁ ପାର୍ଟନର ଆପଣଙ୍କ ପାଇଁ ଯାହା ବି ସଞ୍ଚୟ କରୁଛନ୍ତି, ଯାହା ବି ପରିଶ୍ରମ କରୁଛନ୍ତି, ଯାହା ବି ସେ ଟାଇମ୍ ଅଫିସରେ କଟାଉଛନ୍ତି କିମ୍ବା ବାହାରେ କଟାଉଛନ୍ତି, ସେ ଆପଣମାନଙ୍କ ପରିବାର ପାଇଁ କଟାଉଛନ୍ତି। କିଛି ଲୋକ ମଧ୍ୟ ସ୍ୱାମୀମାନେ ସ୍ତ୍ରୀଙ୍କୁ କମ୍ପ୍ଲେନ୍ ଦେବେ କି ତୁମେ ଟାଇମ୍ ଦେଇପାରୁନ ତୁମେ। ଠିକ୍ ଅଛି, ମୁଁ ଘରର ପ୍ରତ୍ୟେକ ମହିଳାମାନଙ୍କୁ କହିବି, ଭାଇ ତୁମେ ଚାହିଁବି କି ମୋବାଇଲ କମ୍ ଛାଡ଼ିକି ପିଲାଙ୍କୁ ଧ୍ୟାନ ଦିଅନ୍ତୁ, ସ୍ୱାମୀକି ଧ୍ୟାନ ଦିଅନ୍ତୁ। ନହେଲେ ସ୍ୱାମୀ ମଧ୍ୟ ଅନ୍ୟ କାହା ଧ୍ୟାନ ଦେଇପାରନ୍ତି କୁଆଡ଼କୁ। ମୁଁ କାହାକୁ ନେଗେଟିଭ୍ ପଜିଟିଭ୍ କହୁନି କି କିଛି ଆପଣଙ୍କ ଘର ଭାଙ୍ଗିବାକୁ କହୁନି, ମୁଁ ଯେଉଁଟା ପ୍ରାକ୍ଟିକାଲ କଥା କହୁଛି। ସ୍ତ୍ରୀମାନଙ୍କୁ କହିବାକୁ ଚାହିଁବି ସ୍ୱାମୀମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଛୁଆମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ ଏବଂ ଆଦର୍ଶ ବୋହୂ ହେବାର ମଧ୍ୟ ଏ ବର୍ଷ ଆପଣଙ୍କର ଚାନ୍ସ ଅଛି। କିଛି ଯଦି ମନମୁଟାବ ହେଇଛି ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ, ପୁଣି ଯଦି ଆପଣ ମିଶିବାର ଫେରିବାର ଚାନ୍ସ ଅଛି। ଯଦି ଏମାନଙ୍କର ଡିଭୋର୍ସ କେସ୍ ଚାଲିଥାଏ, ସେମାନଙ୍କ ମଧ୍ୟ ଚେଷ୍ଟା କରନ୍ତୁ ଏ ବର୍ଷ ଡିଭୋର୍ସ କେସ୍କୁ ପୁଣି ମ୍ୟୁଚୁଆଲ୍ କରିଦେବା ପାଇଁ, ୟା ତ ଆପଣଙ୍କର କୋର୍ଟ କଚେରୀ ଚକ୍କର ଛାଡ଼ିକି ପୁନର୍ବାର ପୁଣି ମିଶିଯାଆନ୍ତୁ ବୋଲି, because ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। କଥା ହେବା ପରିବାର। ପରିବାର କ୍ଷେତ୍ରରେ ଆପଣଙ୍କର କାହାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଅଚାନକ କିଛି ଦୁଃଖଦ ସମ୍ବାଦ ଆପଣଙ୍କୁ ଦେଇଦେଇପାରେ। ମେଡ଼ିକାଲରେ କିଛି ଖର୍ଚ୍ଚ କରିଦେଇପାରନ୍ତି। କିଡ଼ନୀ ଜନିତ ଘରେ କାହାର ପ୍ରୋବ୍ଲେମ୍ ହେଉ କି ହାର୍ଟ ପ୍ରୋବ୍ଲେମ୍ ହେଉ କିମ୍ବା କୌଣସି ଷ୍ଟୋମାକ୍ ରିଲେଟେଡ୍ ପ୍ରୋବ୍ଲେମ୍ ହେଉ, ପରିବାରକୁ କାହାକୁ ହଲଚଲ କରିଦେଇପାରେ। ଆପଣଙ୍କ ଆର୍ଥିକ ସ୍ଥିତିକୁ ମଧ୍ୟ ଖରାପ କରିଦେଇପାରେ। ବାକି ଆପଣଙ୍କର ଡେଡିକେସନ୍ ରହିବା ଦରକାର। ତେଣୁ ଯଦି ପରିବାର କାହାର ହାର୍ଟ ପେସେଣ୍ଟ ଅଛନ୍ତି, କି ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ସୁଗାର ପେସେଣ୍ଟ ଅଛନ୍ତି, ୟା ଆଣ୍ଠୁଗଣ୍ଠି ଯାହା ଧରୁଛି କି ବାତ ରୋଗ ଯାହାର ଅଛି, ସେମାନଙ୍କ ପାଇଁ ବିଲକୁଲ ଆପଣ ସଜାଗ ହେଇଯାଆନ୍ତୁ। ମୁଁ ଆପଣଙ୍କୁ ଗାଇଡ଼ଲାଇନ୍ କରିଦେଉଛି। ପୁନର୍ବାର କହୁଛି, ମାସିକ ରାଶିଫଳ ଆପଣ ପ୍ରତ୍ୟେକ ଦିନ ଜାଣିପାରିବେ, ବଟ୍ ଆପଣଙ୍କୁ ଗାଇଡ଼ଲାଇନ୍ କରାଉଛି କ'ଣ କ'ଣ ଘଟିବ। ତେଣୁ ଆପଣ ଟିକେ ପିତାମାତାଙ୍କ ସ୍ୱାସ୍ଥ୍ୟକୁ ନେଇ, କୁନି କୁନି ସ୍ୱାସ୍ଥ୍ୟକୁ ନେଇକି ଯତ୍ନବାନ ରୁହନ୍ତୁ ଆଉ ପିଲାଙ୍କର ପଢ଼ା ଉପରେ ଆପଣ ଟାଇମ୍ ଦିଅନ୍ତୁ। ଭଲ ଟିଚର କିମ୍ବା ଭଲ ସ୍କୁଲ କିମ୍ବା ସ୍କୁଲରେ ପରିବର୍ତ୍ତନ କିମ୍ବା ବିଦେଶ ପଠାଇବା ଆପଣଙ୍କ ପାଇଁ ସୁଫଳ ହୋଇପାରେ। କଥା ହେବା ମେନ୍ ପଏଣ୍ଟ ଲକ୍, ଭାଗ୍ୟ ଆମକୁ କେତେ ପରସେଣ୍ଟ ସାଥ ଦେଉଛି। ଦେଖନ୍ତୁ, ଏ ବର୍ଷ ଭାଗ୍ୟ ଯଦି କହିବି, ଭାଗ୍ୟାଧିପତିମାନଙ୍କର ଏ ବର୍ଷ ଚାଲିବ। ଭାଗ୍ୟ ଆପଣଙ୍କୁ ବହୁତ ବଢ଼ିଆ ସାଥ ଦେବ, କିନ୍ତୁ ପ୍ରତ୍ୟେକ ଜିନିଷକୁ ଇନଭେଷ୍ଟ କରିବା ପୂର୍ବରୁ ପ୍ରତ୍ୟେକ ଜିନିଷକୁ ସ୍ଲୋ ଡାଉନ୍ ଧରିବ। ଫାର୍ଷ୍ଟ ଫାର୍ଷ୍ଟ ସ୍ଲୋ ଡାଉନ୍ ଧରିବ, ଆପଣ ବିଚଳିତ ହେବେ ନାହିଁ। ଟଙ୍କା ଲାଗି କୌଣସି ଅଭାବ ରହିବ ନାହିଁ। ଲୋନ୍ ବଡ଼ ଆକାରରେ ନ କରିବାକୁ ଅନୁରୋଧ କରିବି। ଟଙ୍କା ଧୀରେ ଧୀରେ ମିଳିବ ଏବଂ କିଛି ପୁରୁଣା ଟଙ୍କା ଯାହାକି ଆପଣଙ୍କର ଫସିଯାଇଛି, ତା ମଧ୍ୟ କେଉଁଠି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଫସି ରହିଥାଉ, କୌଣସି ଧାର ଉଧାରେ ଫସି ରହିଥାଉ କିମ୍ବା ବ୍ୟାଙ୍କିଂ ସେକ୍ଟରରେ ଫସିଥାଉ କିମ୍ବା କୌଣସି ଫ୍ରଡ଼୍ ହେଇଥାଉ ଆପଣଙ୍କ ସହିତ, ତାର ମଧ୍ୟ ପର୍ଦ୍ଦାଫାଶ ହେବ ଏବଂ ଆପଣ ଧୀରେ ଧୀରେ ରିକଭର ହେବାର ମଧ୍ୟ ଚାନ୍ସେସ୍ ଦେଖାଉଛି ଏ ବର୍ଷ। ବାକି ଡିପେଣ୍ଡ କରୁଛି ଆପଣଙ୍କ ଲକ୍, ଆପଣ ଜାତକ ଉପରେ। ଆପଣଙ୍କ ଗୁରୁଜୀ କାହିଁ ଟଙ୍କା ମିଳିଲାନି? ଦେଖନ୍ତୁ, ନେଲା ପରେ ଦେବାକୁ ଲୋକ ଭଲ ପାଆନ୍ତିନି, କିନ୍ତୁ ଯଦି ଜାତକରେ ଷ୍ଟ୍ରଙ୍ଗ ଅଛି, ଆପଣଙ୍କର ରାଶିଚକ୍ର ଷ୍ଟ୍ରଙ୍ଗ ଅଛି, ଗ୍ରହମାନେ ଷ୍ଟ୍ରଙ୍ଗ ଅଛି, ତାହେଲେ ମିଳିବାର ସମ୍ଭାବନା ଅଛି। କିନ୍ତୁ ଆପଣ କାମ ଅଟକିବେ ନାହିଁ। ଭାଗ୍ୟ ଆପଣଙ୍କୁ ଫୁଲି ସପୋର୍ଟେଡ଼ କରୁଛି। ଧୀରେ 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 ଗ୍ରୋ ଅପ୍ କରିବେ। ବହୁତ ବଢ଼ିଆ ଚାନ୍ସ ଅଛି କି ଆପଣଙ୍କ ଲାଇଫ୍ରେ କିଛିଟା ଲକ୍ ଆପଣଙ୍କୁ ଏମିତି ସମୟ ଆସିବ କି ଏତେ ବଢ଼ିଆ ଟାଇମ୍ ଆସିବ କି ଆପଣମାନେ ଭାବିବେ କି ଏ ଇୟର୍ ମୋ ପାଇଁ ସବୁଠାରୁ ବେଷ୍ଟ ବୋଲି। ୟେସ୍, ଟାଇମ୍ ଆସିବ। ଭାଗ୍ୟେଶ ଆପଣଙ୍କର ଯେତେବେଳେ ପୁରା ଗୋଟେ ବର୍ଷ ପରେ ଆପଣଙ୍କ ପଞ୍ଚମ ଘରକୁ ଆସିବେ, ସରି, ଆପଣଙ୍କ ଭାଗ୍ୟସ୍ଥାନକୁ ଆସିବେ। ପଞ୍ଚମ ଆପଣଙ୍କର ରବି ହେଉଛନ୍ତି ଆପଣଙ୍କ ଭାଗ୍ୟେଶ, ସେ ପଞ୍ଚମର ମାଲିକ, କିନ୍ତୁ ଆପଣଙ୍କର ଭାଗ୍ୟେଶ। ତେଣୁ ଆସିଗଲା ପରେ ଦେଖିବେ ଆପଣଙ୍କର ନିଜ ବୁଦ୍ଧି, ବିବେକ, ଜ୍ଞାନ ବହୁତ ବଢ଼ିଆ ରହିବ। ଗଭର୍ଣ୍ଣମେଣ୍ଟ ସହିତ ରିଲେସନ୍ ବହୁତ ବଢ଼ିଆ ରହିବ। ପଲିଟିକାଲ ଯଦି ଆପଣ ଜଏନ୍ କରୁଛନ୍ତି, ପଲିଟିକ୍ସ ପାର୍ଟି ଜଏନ୍ କରୁଛନ୍ତି, ପାର୍ଟି ଚେଞ୍ଜ କରୁଛନ୍ତି, ଭଲ ଲିଡରସିପ୍ କରୁଛନ୍ତି, ଆପଣଙ୍କ ପାଇଁ ବହୁତ କ୍ୟାରିୟର ୱାଇଜ୍ ବହୁତ ଭଲ ଅଛି। କଣ୍ଟ୍ରାକ୍ଟର ସେକ୍ଟରରେ କାମ କରୁଛନ୍ତି, ବହୁତ ଭଲ ଅଛି। ଯଦି କ୍ୟାରିୟର ପଏଣ୍ଟ କହିବି, ତାହେଲେ ଆପଣମାନଙ୍କ ପାଇଁ ଏ ବର୍ଷ କିଛି ନୂତନତ୍ୱ ଶିଖିବା। ହଁ, ଶନି ଆପଣଙ୍କୁ କିଛି ଶିଖେଇବେ, ଆପଣ ଶିଖି ଚାଲନ୍ତୁ। ଆପଣ ଭାବନ୍ତୁନି ଯେ ମୁଁ ଗୋଟେ ବହୁତ ବଡ଼ ମ୍ୟାନେଜମେଣ୍ଟ ପୋଷ୍ଟରେ ଅଛି। ଭାବି ନିଅନ୍ତୁନି କି ମୁଁ ଗୋଟେ ବହୁତ ବଡ଼ ପୋଷ୍ଟ ଅଛି, ମୁଁ ଟିଚର କି ମୁଁ ବହୁତ ବଡ଼ ପ୍ରୋଫାଇଲରେ ଅଛି। ନୋ, ଆପଣ ଭାବି ନିଅନ୍ତୁ ମୁଁ ଗୋଟେ ଷ୍ଟୁଡେଣ୍ଟ। ବାହାରକୁ ଦେଖାନ୍ତୁ ଠିକ୍ ଅଛି, ବଟ୍ ମନ ଭିତରେ ଭାବନ୍ତୁ ମୁଁ ଷ୍ଟୁଡେଣ୍ଟ, ମୋତେ ଶିଖିବାର ଅଛି, ମୋତେ ଲର୍ନ କରିବାର ଅଛି, ଜାଣିବାର ଅଛି।
ଗୁଣ ଜ୍ଞାନ ଶିଖିବାର ଅଛି। ଆପଣଙ୍କୁ ଶିଖିବେ, ଦାୟିତ୍ୱବୋଧ ଆସିବ। ଦାୟିତ୍ୱବୋଧକୁ ଆପଣ ସୁଚାରୁ ରୂପେ ସମ୍ପାଦନ କରିବେ। ଯଦି ନିଜ ଦାୟିତ୍ୱକୁ କନଷ୍ଟାଣ୍ଟଲି ଆପଣ କରୁଛନ୍ତି, ତାହେଲେ ଯେଉଁ ସଫଳତା ଆପଣଙ୍କୁ କ୍ୟାରିୟରରେ ମିଳିବ, ଆପଣ କେବେ ଇମାଜିନ୍ କରିନଥିବେ। ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁମାନେ କି କମ୍ପିଟେଟିଭ୍ ଦେଉଛନ୍ତି, ଯଦି ସେମାନେ ହାର୍ଡ଼ୱାର୍କ କରୁଛନ୍ତି, ସ୍ମାର୍ଟ ଏବଂ ତା ସହିତ IQ EQ ଲେଭେଲକୁ ବହୁତ ବଢ଼ାଉଛନ୍ତି, ଆଉଟ୍ ନଲେଜ୍ ଗେନ୍ କରୁଛନ୍ତି ଏବଂ ନିଜେ ପ୍ରିପେୟାର ହେଉଛନ୍ତି, ନିଜର ଡ୍ରେସିଂ ସେନ୍ସ, କମ୍ୟୁନିକେସନ୍, ପ୍ରୋଫାଇଲ୍ ସବୁଗୁଡ଼ାକ ଯଦି ନିଜର ଫାଇଲ୍ ସବୁ ଯଦି ପୁରା କ୍ଲିନ୍ ରଖୁଛନ୍ତି, ତାହେଲେ ସେମାନଙ୍କ ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟର ଚାନ୍ସେସ୍ ବହୁତ ଅଛି। ଗଭର୍ଣ୍ଣମେଣ୍ଟ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଚାଲିଛି, because ଏଇଟା ହେଉଛି ରବିଙ୍କର ବର୍ଷ। ଓକେ, ରବି ହେଉଛନ୍ତି ସରକାର, ସରକାର ଆପଣଙ୍କର ଭାଗ୍ୟାଧିପତି। ଭାଗ୍ୟାଧିପତି ବର୍ଷ ଚାଲିଛି, ଲକ୍ ଫୁଲି ସପୋର୍ଟ। ବଟ୍ ଆପଣ କେତେ ପ୍ରିପେୟାର କରିଛନ୍ତି ନିଜକୁ? ଯଦି ପ୍ରିପେୟାର କରିଛନ୍ତି 100% ମୁଁ କହୁଛି ଆପଣଙ୍କୁ, ତାହେଲେ ଲକ୍ ଆପଣଙ୍କୁ ବହୁତ ସାଥ ଦେବ। ଜାତକ ଯଦି ବହୁତ ଖରାପ ଅଛି, ଆପଣଙ୍କ ଦୁର୍ଭାଗ୍ୟ, ଅନଲକି ପର୍ସନ୍ ବିଲକୁଲ ଆପଣଙ୍କ ଜାତକରେ ବହୁତ କିଛି ଖରାପ ଅଛି, କାଳ ସୁଯୋଗ ଅଛି ୟା ଜାତକ ଦଶା ମଦଶା ଖରାପ ଅଛି, ତାହେଲେ ଅଲଗା କଥା। କିନ୍ତୁ ମୁଁ କହିବି କି ଗୋଚର ଅନୁସାରେ ବହୁତ ହି ସପୋର୍ଟେବଲ୍, 100 ନହେଲେ 50% ଆପଣଙ୍କୁ ସପୋର୍ଟେବଲ୍ କରିବ, ଜାତକ ଯେତେ ବି ଖରାପ ଥାଉ। ଏବଂ ବିଜନେସ୍ରେ ଆପଣମାନେ ଧୀରେ ଧୀରେ ଗ୍ରୋ କରିବେ। Hotel, motel, restaurant, gym, salon, parlour ଚଲାଉଛନ୍ତି, ଆପଣ ଧୀରେ ଧୀରେ ନିଜର ଷ୍ଟାଟସ୍କୁ ଧୀରେ ଧୀରେ ବଢ଼େଇ ଚାଲିବେ ଏବଂ ଆପଣଙ୍କର ଷ୍ଟାର୍ଡମ୍ ମଧ୍ୟ ବଢ଼ି ଚାଲିବ। ସେ ଆପଣ କୌଣସି ବିଜନେସ୍ କରୁଛନ୍ତି, ଆପଣ ଲୋକ ଦେଖିବେ ଆକ୍ଚୁଆଲି ବିଜନେସ୍ କାହାକୁ କୁହାଯାଏ। ଆପଣ ଆଇଡ଼ିଆ ବହୁତ ବଢ଼ିବ। ବିଜନେସ୍ରେ ଆପଣଙ୍କୁ ସପୋର୍ଟେବଲ୍ ମିଳିଯିବ। ଫରେନ୍ରୁ କିଛି କନେକ୍ଟିଭିଟି ହେଇଯାଇପାରେ କିମ୍ବା କିଛି ଭଲ ପାର୍ଟନର ମିଳିଯାଇପାରନ୍ତି କି ଭଲ ଆପଣଙ୍କୁ ଟିଚର ମିଳିଯାଆନ୍ତି, ଆପଣ ଲାଇନ୍ ଦେଖେଇବେ ବିଜନେସ୍ କାହାକୁ କୁହାଯାଏ। ବହୁତ ବଢ଼ିଆ ଅଛି ଧନୁରାଶି। ଓଭରାଲି କହିବି, ଏ ବର୍ଷ ଆପଣମାନଙ୍କ ପାଇଁ ସ୍ୱପ୍ନ ପୂରଣ କରିବାର ବର୍ଷ, ଏ ବର୍ଷ ନିଜକୁ ଚିହ୍ନିବାର ବର୍ଷ, ଏ ବର୍ଷ ନିଜକୁ ସଜାଡ଼ିବାର ବର୍ଷ, ଏ ବର୍ଷ ନିଜ ସ୍ୱପ୍ନକୁ ପୂରଣ କରିବାର ବର୍ଷ, ଏ ବର୍ଷ ରେସ୍ପନ୍ସିବଲ୍ ହେବାର ବର୍ଷ ଏବଂ ତାକୁ ଦାୟିତ୍ୱ ନେଇ ପୂରଣ କରିବା ବର୍ଷ, ଏ ବର୍ଷ ନିଜକୁ ଟ୍ରାନ୍ସପରେଣ୍ଟ କରିବା ବର୍ଷ, ଏ ବର୍ଷ ସ୍ୱପ୍ନକୁ ଆହୁରି ବଡ଼ ଦେଖିବାର ବର୍ଷ। ତେଣୁ ନିଶ୍ଚିତ ଆପଣମାନେ ଆଗକୁ ଚାଲନ୍ତୁ ପଜିଟିଭ୍ ଏନର୍ଜି ସହିତ, ପଜିଟିଭ୍ ଭାଇବ୍ ସହିତ ଏବଂ ମୋ ସହିତ ରାଶିଫଳ କାର୍ଯ୍ୟକ୍ରମ ଏବଂ ମୋଟିଭେସନାଲ୍ ୱାର୍ଡ଼ ସହିତ ଆପଣ ନିଜକୁ ମୋଟିଭେଟ୍ କରନ୍ତୁ ଆଉ ଆଗକୁ ଚାଲନ୍ତୁ। ମୁଁ ଯାହା ବି କହିଥାଏ, ପ୍ରାକ୍ଟିକାଲ ୱେରେ କହିଥାଏ। ମୁଁ କହେନି କି ହାତେ ସୁନା କଳସ ଢାଳିଦେବ, ଆପଣ ଲକ୍ ଖୋଲିଯିବ, ଘରେ ଶୁଅନ୍ତୁ, ଆପଣ ଟଙ୍କା ବର୍ଷିବ, ବିଲକୁଲ ନା। ଯଦି ଏ ଚିନ୍ତାଧାରା ଦେଖି ଆପଣ ଜାତକ ମୋ ରାଶିଫଳ କାର୍ଯ୍ୟକ୍ରମ ଦେଖୁଛନ୍ତି, ଏମିତି କିଛି ବି ଘଟିବ ନାହିଁ। I am very practical person. ଆପଣଙ୍କୁ ଯାହା ଯେତିକି ଭାଗ୍ୟରେ ଅଛି, भाग्य से अधिक समय से पहले किसी को कुछ नहीं मिलता, ये सच है। ଭାଗ୍ୟରୁ ଅଧିକା ସମୟର ପୂର୍ବରୁ କାହାକୁ କିଛି ମିଳେନି। ସମୟ ଆସିଛି, ଭାଗ୍ୟ ସାଥ ଦେଉଛି। ଆପଣ ଯେତେ ତୟାର ଅଛନ୍ତି ଯୁଦ୍ଧ ପାଇଁ, ତାହେଲେ ଆପଣ ମଧ୍ୟ ୱିନର ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଇଏ ଥିଲା ସମସ୍ତଙ୍କ ପାଇଁ ଗ୍ରହ ଗୋଚର କଥା। ଯେଉଁମାନଙ୍କର ଜାତକ ଅଛି କିମ୍ବା ଜାତକ ନାହିଁ, ଯେଉଁମାନେ ଚାହୁଁଛନ୍ତି ଜୀବନରେ ଆହୁରି ଗ୍ରୋ ପାଇଁ, ସେମାନେ ଜାତକ ଚେକ୍ କରିନିଅନ୍ତୁ। ଛୋଟିଆ ଅନୁରୋଧଟିଏ। ଭାବୁଥିବେ ଗୁରୁଜୀ ବୋଧେ ବିଜନେସ୍ ପାଇଁ କହୁଛନ୍ତି। ଆମ ଭିତରେ ବହୁତ ନେଗେଟିଭ୍ ଥଟ୍ସ ଆସିଯାଏ। ମୁଁ ଆପଣ ସମସ୍ତଙ୍କୁ ଓପନଲି କହୁଛି, ଯାହା ପାଖରେ ଆପଣଙ୍କୁ ଭଲ ଲାଗୁଛି, ଯେଉଁ ଜ୍ୟୋତିଷଙ୍କର ପ୍ରେଡ଼ିକ୍ସନ୍ ଆପଣଙ୍କୁ ଭଲ ଲାଗୁଛି, ତାଙ୍କୁ କନସଲ୍ଟ କରନ୍ତୁ। ମୋ ସହିତ ଯଦି ଭଲ ଅଛି, ମୋ ସହିତ କନସଲ୍ଟ କରନ୍ତୁ। ପ୍ରଥମ ବିଶ୍ୱାସ ଦରକାର ମୋ ସହିତ କନସଲ୍ଟ ପାଇଁ। ଯଦି ମୋ ସହିତ କନସଲ୍ଟ ପାଇଁ ଚାହୁଁଛନ୍ତି, ପ୍ରୋବ୍ଲେମର ସମାଧାନ ପାଇଁ ଚାହୁଁଛନ୍ତି, ସମସ୍ୟାର ସମାଧାନ ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଜର ଜାତକ ମୋତେ ଦେଖାଇ ପାରିବେ, ନିଜ ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଦେଇପାରିବେ, ୟା ତ ଜାତକର ଫଟୋ ମୋତେ ଦେଇପାରିବେ, ୟା ତ ନିଜର ଫଟୋ ଦେଇ ଫେସ୍ ରିଡ଼ିଂ କରିପାରିବେ। But it's are completely paid service. ଆପଣମାନେ ଏଥିପାଇଁ କିଛି ମଧ୍ୟ ପାଣ ଦେବାକୁ ପଡ଼ିବ। ତା ସହିତ ଗ୍ରହ କବଚ ହେଉ ୟା ମନି ଆଟ୍ରାକ୍ଟ ପାଇଁ ଯେଉଁ ବ୍ରେସଲେଟ୍ ପିନ୍ଧିଛି, ଏଇଟା ହେଉଛି ପାଇରେଟ୍ସ, ଧନକୁ ଆଟ୍ରାକ୍ଟ। ପାଇରେଟ୍ସ ତିନିଟା ଗୁଣ ଥାଏ, ଗୋଟେ ଅଛି ମଙ୍ଗଳ, ଗୋଟେ ଅଛି ରବି, ଗୋଟେ ଅଛି ଶନି। ତିନିଟାକ ବହୁତ ପାୱାରଫୁଲ୍ ଗ୍ରହ ଥାଏ। ଏ ଆକ୍ଟିଭ୍ କେମିତି ହୁଏ? ଆକୁ ଆକ୍ଟିଭ୍ କରିବାକୁ ପାଇଁ ମନ୍ତ୍ର ଅଛି, ଓକେ, ଆର କୋଡ଼୍ ୱାର୍ଡ଼ସ୍ ଅଛି। ମନ୍ତ୍ର ନଦେଲେ କେବେ ହେବ ନାହିଁ। ଆପଣ କଣ୍ଟାକ୍ଟ କରିପାରିବେ, ନବଗ୍ରହ କବଚ ମଧ୍ୟ ନେଇପାରିବେ, ୟା ତ ମା କାମାକ୍ଷାଙ୍କର ତନ୍ତ୍ର କବଚ ନେଇପାରିବେ। ବହୁତ ହି କମ୍ ପ୍ରାଇସ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ଏ ବର୍ଷ 2026 ପାଇଁ। ଏବଂ ମୋର ଲକ୍ଷ୍ୟ ଅଛି କି ଆପଣମାନେ 1 ମିଲିୟନ୍ ସବସ୍କ୍ରାଇବର କମ୍ପ୍ଲିଟ୍ କରିବେ। ସହଯୋଗର ହାତ ବଢ଼ାନ୍ତୁ, ମୁଁ ଆପଣଙ୍କ ସହିତ ଅଛି, ଆପଣଙ୍କ ସହିତ ହାତ ବଢ଼ାନ୍ତୁ। ନିଶ୍ଚିତ ଆମେ ଦୁଃଖ ସୁଖ ସାଥୀ ଚାଲିବା ଏବଂ ଏଇ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ଆପଣଙ୍କ ଜୀବନର ସମସ୍ୟାର ସମାଧାନ କରିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଗୁରୁଦେବଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ମନେ ରଖନ୍ତୁ, ଏ ବର୍ଷ ଆପଣଙ୍କୁ ଟିପ୍ସ ଦେବି, ଆପଣମାନେ ନିଶ୍ଚିନ୍ତ ରବିବାର ଦିନ ଆମିଷ ଖାଇବା ବନ୍ଦ କରନ୍ତୁ। ରବିବାର ଦିନ ସୂର୍ଯ୍ୟଙ୍କୁ ନାଲି ମନ୍ଦିରରେ ପୂଜା କରନ୍ତୁ, ଆପଣଙ୍କ ପାଇଁ ବହୁତ ଭାଗ୍ୟାଧିପତି ବହୁତ ଭଲ କରିବେ। ଗୁରୁବାର ଦିନ ନାରାୟଣଙ୍କ ମନ୍ଦିରରେ ଆପଣ ଯାଇକି ସେବା କରନ୍ତୁ, ଝାଡ଼ୁ ଲଗାନ୍ତୁ, ପୋଛା ଲଗାନ୍ତୁ, ଯେତେ ସମୟ ପାରୁଛନ୍ତି ନାରାୟଣଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ, ବହୁତ ଭଲ ରହିବ। ଗୁରୁବାର ଦିନ ପାଣିରେ ହଳଦୀ ପକାଇ ଗାଧାନ୍ତୁ, ଘରକୁ ଗଙ୍ଗା ଜଳରେ ପୋଛନ୍ତୁ ଏବଂ ଚେଷ୍ଟା କରନ୍ତୁ ହଳଦୀ ଖାଦ୍ୟ ଖାଇବା ପାଇଁ, ଗୁରୁବାର ଦିନ ହଳଦୀ ବସ୍ତ୍ର ପିନ୍ଧିବା ପାଇଁ। ଛୋଟ ଟିପ୍ସ କିନ୍ତୁ କାମ ଅଧିକା ଦେବ। ପୁଣି କହିବି, ନୂଆ ଜୋଶ ସହିତ ଆପଣମାନେ 2026କୁ ଏନ୍ଜୟ କରନ୍ତୁ। ଆପଣ ସମସ୍ତଙ୍କୁ ନବବର୍ଷ ଅଭିନନ୍ଦନ ସହିତ ବିଦାୟ ନେଉଛି। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ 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 ନମଃ।